ଆଜିକାର ଟପିକ୍ ହେଉଛି, ଭଗବାନଙ୍କୁ ଆମେ କେବେ ବି ତିଆରି କରିପାରିବା ନାହିଁ। ଅର୍ଥାତ୍ ଆମେ ଭାବିଥାଉ, ଯେକୌଣସି ପର୍ବ ଆସୁନା କାହିଁକି ତ ସବୁ ଦେବୀ ଦେବତାଙ୍କୁ ମାନବ ତିଆରି କରିଦେଉଛନ୍ତି। କିନ୍ତୁ ମାନବ ଥରେ ଚିନ୍ତା କରିବା ଆବଶ୍ୟକ, ଆମକୁ କେଉଁ ମାଲିକ ଦୁନିଆର ଗଢ଼ିଛନ୍ତି? ଅର୍ଥାତ୍ ଭଗବାନ ଆମକୁ ତିଆରି କରିଛନ୍ତି, କିନ୍ତୁ ଆମେ ତାକୁ ନ ବୁଝି ଆମେ ଭାବୁଛେ ଭଗବାନଙ୍କୁ ତିଆରି କରି ଆମେ ଭଗବାନଙ୍କୁ ପୂଜା କରୁଛେ। ବାସ୍ତବରେ କଥା ହେଉଛି, ଦୁନିଆର ମାଲିକ ହେଉଛନ୍ତି ନିରଙ୍କାର ପ୍ରଭୁ, ଯାହାକୁ କୁହାଯାଇଛି ସୃଷ୍ଟିର ମାଲିକ, ଯିଏ ଆମକୁ ତିଆରି କରିଛନ୍ତି, ଯାହାଙ୍କ ଦ୍ୱାରା ଆମର ଏଇ ନିଶ୍ୱାସ ଚାଲିଛି। ସେଇଥିପାଇଁ କୁହାଯାଇଛି ସର୍ବବ୍ୟାପୀ ବୋଲି। ସବୁଆଡ଼େ ଅଛନ୍ତି ବୋଲି ତାଙ୍କ ନାମ ହେଉଛି ସର୍ବବ୍ୟାପୀ। କିନ୍ତୁ ଆମେ ବୁଝିପାରୁନେ, ଆମ ଘରକୁ ଆମେ ମନ୍ଦିର କରିପାରୁନେ। ଆମେ ଯେତେବେଳେ ଘରଟିଏ ବନେଇଥାଉ, ଗୋଟିଏ ଠାକୁରଙ୍କର ଘର ରଖିଥାଉ। ପ୍ରକୃତରେ କଥା ବୁଝିବା ପାଇଁ ଗଲେ, ଭଗବାନ ତ ଆମକୁ ତିଆରି କରିଛନ୍ତି, ଭଗବାନ ଆମ ପାଇଁ ସବୁକିଛି ରଖିଛନ୍ତି। ଫେର ବି ଆମେ ଭଗବାନଙ୍କୁ କ'ଣ ଦେବା? ଭଗବାନଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିବା? ଭଗବାନ ଆମ ପାଖରୁ କିଛି ଚାହାନ୍ତି ନାହିଁ। ଭଗବାନ କେବଳ ଚାହିଁଥାନ୍ତି ଭକ୍ତିର ଭାବର ବନ୍ଧା ସିଏ। ସେଇଥିପାଇଁ କୁହାଯାଇଛି, ଭକ୍ତଙ୍କ ଭାବରେ ବନ୍ଧା ପ୍ରଭୁ ନିରାକାର। ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର। ଆମେ ଯଦି ସଦା ସର୍ବଦା ଭାବରେ ଥିବା, ଆମ ପ୍ରଭୁ ଆମ ପାଖରେ ଅଛନ୍ତି। ଆମେ ଯଦି ଅଭାବ ବୋଲି ଭାବିବା, ପ୍ରଭୁ ଆମ ବହୁତ ଦୂରରେ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ସବୁ ଦେବୀ ଦେବତାଙ୍କୁ ମାନବ ତିଆରି କରୁଛନ୍ତି। ତିଆରି କରି ପୂଜା ଅର୍ଚ୍ଚନା କରି ନଈରେ ହେଉ ବା ପୋଖରୀରେ ହେଉ ଭସେଇ ଦେଇ ଆସୁଛନ୍ତି। ପ୍ରକୃତରେ କଥା ହେଉଛି, ଭଗବାନଙ୍କୁ ତିଆରି କରିବା ପାଇଁ କାହାରି ପାଖରେ ବି କ୍ଷମତା ନାହିଁ। ଅତି ବେଶୀର ଗଣେଶ ଠାକୁର ହୁଅନ୍ତୁ ବା ସରସ୍ୱତୀ ଦେବୀ ହୁଅନ୍ତୁ, ଯାହାକୁ ବି ଆମେ ତିଆରି କରୁଛେ, ଏତିକି ବଡ଼ ବା ଏତେ ବଡ଼ ବା ଏତିକି ବଡ଼, ବାସ୍ ଏତିକିରେ ସୀମିତ ରହୁଛି। କାହିଁକି ନା ଆମର କ୍ଷମତା ନାହିଁ ସତରେ ପ୍ରଭୁଙ୍କୁ ତିଆରି କରିବା ପାଇଁ। କାହିଁକି ନା ପ୍ରଭୁ ଆମକୁ ତିଆରି କରି ଏଇ ସଂସାରକୁ ଛାଡ଼ିଛନ୍ତି। ବାସ୍ତବରେ କଥା ହେଉଛି, ଘରକୁ ଯଦି ଆମେ ସ୍ୱର୍ଗ କରିବା, ଘରକୁ ଯଦି ଆମେ ମନ୍ଦିର କରିବା, ତାହେଲେ ଯାଇ ଭଗବାନ ଖୁସି ହେବେ। କୌଣସି ଦେବୀ ଦେବତାଙ୍କୁ ବନେଇ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଆମେ ଭଲ ଭାବରେ ସମ୍ମାନ ଦେଉଛେ, କିନ୍ତୁ ଘରେ ଥିବା ଯାହାକୁ କୁହାଯାଉଛି ଚଳନ୍ତି ଠାକୁର, ଅର୍ଥାତ୍ ଚଳନ୍ତି ଦେବୀ ଦେବତା, ତାଙ୍କୁ ଆମେ ଭଲ ପାଇବା ଦେଇପାରୁନେ, ତାଙ୍କର ଆମେ ସେବା କରିପାରୁନେ, ତାଙ୍କ ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ଆମେ ଅନ୍ୟମାନଙ୍କ ପାଇଁ ଆମ ପାଖରେ ବହୁତ ସମୟ ଅଛି, ଭଗବାନଙ୍କ ପାଇଁ ମଧ୍ୟ ଆମ ପାଖରେ ସମୟ ନାହିଁ, ଯିଏ ଆମକୁ ଏ ସଂସାରକୁ ଛାଡ଼ିଛନ୍ତି, ଯିଏ ଏ ଦୁନିଆର ମାଲିକ ଅଛନ୍ତି। ସେଥିପାଇଁ କୁହାଯାଇଛି, ଏଇ ଧରାଧାମରେ କେବଳ ଭଗବାନ ସମସ୍ତଙ୍କ କଥା ବୁଝୁଛନ୍ତି। ତେଣୁ ବାସ୍ତବରେ କଥା ହେଉଛି, ଭଗବାନ କୌଣସି ମନ୍ଦିରରେ ସୀମିତ ନୁହନ୍ତି, କୌଣସି ଘରର ସୀମିତ ନୁହନ୍ତି। କାହିଁକି ନା ଭଗବାନ ସବୁଆଡ଼େ ଅଛନ୍ତି ବୋଲି ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ସବୁଆଡ଼େ ଥିବା ଭଗବାନଙ୍କୁ ଆମେ କିପରି ଭାବରେ ତିଆରି କରିବା? ଭଗବାନଙ୍କୁ ଆମେ କୌଣସି ପ୍ରକାର ବି ଆମ ପାଖର କ୍ଷମତା ନାହିଁ ଭଗବାନଙ୍କୁ ଆମେ ତିଆରି କରିବା। ଆରେ, ବାସ୍ତବରେ କଥା ହେଉଛି, ଯୋଉଠି ଚାହିଁଲେ ତ ଭଗବାନ ଅଛନ୍ତି। ତେଣୁ ଭଗବାନ କେତେ ବଡ଼ ଆମେ କିପରି ଜାଣିବା? ଯାହାର ଆରମ୍ଭ ନାହିଁ, ଯାହାର ଶେଷ ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯିଏ ଦୁନିଆକୁ ବନେଇଛନ୍ତି, ତାଙ୍କୁ ଆମେ କିପରି ଭାବରେ ତିଆରି କରିବା, କିପରି ଭାବରେ ପୂଜା କରିବା? ସିଏ ଆମ ପାଖରୁ ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଚାହାନ୍ତି। ମାନବିକତା ଯେମିତି କୁହାଯାଇଛି, ଗୋଟିଏ ମଣିଷ ଭଳି ଦିଶୁଛି ସତ, କିନ୍ତୁ ମାନବିକତା ହଜିଛି। ମାନବିକତାକୁ ନିଜର କରିନେବା। ଆଉ ବାସ୍ତବରେ କଥା ହେଉଛି, ଠାକୁର ଘରର ଆବଶ୍ୟକତା ନଥାଏ, ଭକ୍ତିର ଆବଶ୍ୟକତା ଥାଏ।
ସେବା ଶ୍ରଦ୍ଧାର ଆବଶ୍ୟକତା ଥାଏ। କାହିଁକି ନା ଭଗବାନ ଆମକୁ ଘର ଦେଇଛନ୍ତି, ପୁଣି ଭଗବାନଙ୍କୁ ରଖିବା ପାଇଁ ଘର ଆମେ ୟାକୁ ତିଆରି କରୁଛେ। ଅର୍ଥାତ୍ ଭଗବାନଙ୍କ ସାଥିରେ ଆମେ ଥଟ୍ଟା କରୁଛେ। ଭଗବାନଙ୍କୁ ଜାଣିବା ପାଇଁ ହେଲେ ଗୁରୁ ଖଟିବା ପାଇଁ ପଡ଼ିବ। ସେଇଥିପାଇଁ କୁହାଯାଇଛି, ଗୁରୁ ବିନା କାହୁଁ ପାଇବ ସଦଜ୍ଞାନ। ଆମ ଜୀବନରେ ଯଦି ଗୁରୁ ନାହାନ୍ତି, ଆମ ପାଖରେ ସତର ଜ୍ଞାନ ନାହିଁ। ତେଣୁ ଆମେ ଗୁରୁଙ୍କୁ ନ ମଣିବା ନର, ଗୁରୁ ହେଲେ ସାକ୍ଷାତ ଈଶ୍ୱର। ତେଣୁ ଆମେ ସମୟ ଥାଉ ଥାଉ ଗୁରୁ ପ୍ରାପ୍ତି କରିବା, ସମୟ ଥାଉ ଥାଉ ଘରକୁ ସ୍ୱର୍ଗ ବନେଇବା, ସମୟ ଥାଉ ଥାଉ ପିତାମାତାଙ୍କର ଆଶୀର୍ବାଦର ପାତ୍ର ହେବା ଆଉ ପ୍ରକୃତରେ ବୁଝିପାରିବା ଯେ ମଣିଷ ସବୁକିଛି କରିପାରେ, କାହିଁକିନା ଭଗବାନ ମଣିଷକୁ ଶକ୍ତି ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ତିଆରି କରିବା ପାଇଁ ମଣିଷ ପାଖରେ କ୍ଷମତା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।